ମୁଁ ପ୍ରଥମେ ଆମର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଣାମ ଜଣାଉଛି ଏବଂ ଆଜି ଏ ଭର୍ଚୁଆଲ ପ୍ଲାଟଫର୍ମକୁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କୁ ଅଭିବାଦନ ଜଣାଉଛି। ପିଲାମାନେ, ଗୁଡ୍ ଆଫ୍ଟରନୁନ୍। ଏବଂ ଆଜି ଆମେ ଯେଉଁ ଟପିକ୍ ଉପରେ ପଢ଼ିବା, ସେଟା ପଢ଼ିବା ଆଗରୁ ମୁଁ ତୁମମାନଙ୍କୁ ଅତି ସହଜିଆ ପ୍ରଶ୍ନ କେତେଟା ପଚାରିବି। ପିଲାମାନେ, ଗତକାଲି ତମେ ଗୋଟେ ବଢ଼ିଆ ଜନ୍ମଦିନ ପାଳନ କରିଥିଲ, ଛୁଟି ଥିଲା ତ ଜନ୍ମାଷ୍ଟମୀ ନୁହେଁ କି? କାଲି ଛୁଟି ଥିଲା, ତୁମେମାନେ ଜନ୍ମାଷ୍ଟମୀ ପାଳନ କରିଥିଲ, ପାସ୍ କରିଥିବ, ହଁ କି ନାଇଁ? ତ ସେଇ ଯୋଉ ଉପବାସ କେତେ ଜଣ କରିଥିବ? ଉପବାସ ଶବ୍ଦର ଅର୍ଥ ପିଲାମାନେ ଜାଣିଛ? କିନ୍ତୁ ତୁମେ ଛୋଟ ଛୋଟ ଛୁଆମାନେ ବି ଉପବାସ କର ନାଇଁ କି? କର? ଉପବାସ ଶବ୍ଦର ଅର୍ଥ ହେଉଛି ପାଖରେ ବାସ କରିବା। ଭଗବାନଙ୍କ ପାଖରେ ବାସ କରିବାକୁ ଆମକୁ ଭୋକରେ ରହିବା ଜରୁରୀ କି? ପିଲାମାନେ, ଆମକୁ ଭୋକରେ ରହିବା ଜରୁରୀ ନୁହେଁ। କାହିଁକି ନା ଜାଣିଥିବ, ପୁରୀରେ ଯୋଉ ଅନ୍ନ ଭୋଗ ସବୁ ରାନ୍ଧନ୍ତି ଯୋଉମାନେ ସୁଆରମାନେ, ସେମାନେ ପେଟେ ଖାଇକି ରାନ୍ଧନ୍ତି, ହେଲା। ତ ଆମେ ଭଗବାନଙ୍କୁ ପାଇବା ପାଇଁ ଆମେ ଭୋକରେ ରହିବାର କୌଣସି ଆବଶ୍ୟକତା ନାହିଁ। ଉପବାସ ଶବ୍ଦର ଅର୍ଥ ନୁହେଁ ଭୋକରେ ରହିବା। ଆମେମାନେ ଖାଇ ପିଇକି ଡାକିଲେ ବି ଭଗବାନ ଶୁଣିବେ। ଯେମିତି ଶବରୀ, ପିଲାମାନେ ଜାଣିଛ ଯେ ସିଏ ଭଗବାନ ଆସିବେ ବୋଲି, ରାମଚନ୍ଦ୍ର ଆସିବେ ବୋଲି ସିଏ କଣ କରୁଥିଲେ? ପ୍ରତିଦିନ ତାଙ୍କ କୁଡ଼ିଆକୁ ପୁରା ସଫାସୁତୁରା ରଖୁଥିଲେ, ଫୁଲରେ ସେ ରାସ୍ତାଟାକୁ ସଜଉଥିଲେ, ଆଉ କେତେ ରକମ ଫଳମୂଳ ଆଣିକି ରଖୁଥିଲେ। ଆଉ ତାଙ୍କ ଗୁରୁ କହିଯାଇଥିଲେ ଯେ ଭଗବାନ ଦିନେ ତୋ ପାଖକୁ ଆସିବେ, ଶ୍ରୀରାମଚନ୍ଦ୍ର ତୋ ପାଖକୁ ଆସିବେ। ଆଉ ସତରେ ଯେତେବେଳେ ପ୍ରଭୁ ଆସିଲେ, ସିଏ କାଳେ ଖଟା କୋଳି ହେଇଥିବ ବୋଲିକି ନିଜେ ଚାଖିକି ଭଗବାନଙ୍କୁ ଖୁଏଇ ଦେଇଥିଲେ। ଯେ ଭଗବାନ ଯଦି ଗୋଟେ ଶବରୀର ଅଇଁଠା ଖାଇପାରନ୍ତି ଏବଂ ଭକ୍ତ ପାଖକୁ ଆସିପାରନ୍ତି, ତାହେଲେ ଆମକୁ ଭୋକରେ ରହିକି ଭଗବାନଙ୍କୁ ଡାକିବାର କିଛି ଆବଶ୍ୟକତା ନାହିଁ। ତେବେ କାଲି ଯାହାର ଜନ୍ମଦିନ ଥିଲା ଶ୍ରୀକୃଷ୍ଣ, ସେ କୋଉଠି ଜନ୍ମ ହେଇଥିଲେ? କାରାଗାରରେ। ଜାଣିଛ ପିଲାମାନେ, ତାଙ୍କ ମାମୁଁ କଂସ କଣ କରିଥିଲେ? ତାଙ୍କୁ ଶତ୍ରୁ ଭାବିକି ତାଙ୍କ ମା ବାପାଙ୍କୁ କାରାଗାରରେ ବନ୍ଦୀ କରିଦେଇଥିଲେ ଏବଂ ସେଇ କାରାଗାରରେ ସେ ଜନ୍ମ ହେଇଥିଲେ ଏବଂ ତାଙ୍କୁ ଲୁଚେଇକି ଗୋପକୁ ନିଆଯାଇଥିଲା, ଗୋପପୁରୀକୁ ନିଆଯାଇଥିଲା। ସେଇ କୃଷ୍ଣ ଜାଣିଥିବ ଯେ ମହାଭାରତ ଯୁଦ୍ଧର ସୂତ୍ରଧର ଥିଲେ। ସେମିତି ଆଜି ଆମେ ଯୋଉ ଟପିକ ପଢିବା, ସେଇ ଟପିକ ପିଲାମାନେ ବହୁତ ଯୁଦ୍ଧ, ବହୁତ ଯୁଦ୍ଧ, ମାନେ ଯେତକ ଶାସକ ଆମ ଦିଲ୍ଲୀକୁ ଶାସନ କରିଛନ୍ତି, ସେମାନେ ଖାଲି ଯୁଦ୍ଧ କରି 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 ଅନେକ ହତ୍ୟା ଇଏ ସବୁ କରି କରିକି ଆମ ଭାରତକୁ ଲୁଣ୍ଠନ କରି କରିକିରି ମାନେ ପୁରା ଅତି ଦୟନୀୟ ଅବସ୍ଥାକୁ ନେଇଯାଇଥିଲେ। ସେମାନଙ୍କ ବିଷୟରେ ଆମେ ପଢିବା। ଆଜକୁ ମାନେ ପ୍ରାୟ 800 ବର୍ଷ ପୂର୍ବର କଥା ଆମେ ପଢିବା। ତେବେ ସ୍ମାର୍ଟ ବୋର୍ଡ ପାଖକୁ ଯିବା ପିଲାମାନେ। ପିଲାମାନେ, ଏଇଠି ଦେଖ ଯେ ଏଇଟା ହଉଛି ଗୋଟେ ପୃଥିବୀ ମାନଚିତ୍ରର କିଛି ଅଂଶ, ଯୋଉଠିକି ଦେଖୁଛ ଭାରତର ପଶ୍ଚିମକୁ ଏଇ ଯୋଉ ଦେଶ ଗୁଡାକ ଦେଖୁଛ ଯେ ପାକିସ୍ତାନ, ଇରାନ, ତୁର୍କୀ, ଏମିତି ଉଜବେକିସ୍ତାନ, ଏଇ ଆରବ କଣ୍ଟ୍ରି, ଏଇ ଦେଶ ଗୁଡାକରୁ କଣ କରୁଥିଲେ ସବୁ ଆକ୍ରମଣକାରୀ ମାନେ ଆସିକି ଆମ ଦେଶକୁ ଲୁଣ୍ଠନ କରୁଥିଲେ। ଏଇ ଯୋଉ ଏମାନେ ଆସିକି ଆମ ଦେଶକୁ ଲୁଣ୍ଠନ କରୁଥିଲେ, ସେମାନେ ଦିଲ୍ଲୀକୁ ନିଜର ରାଜଧାନୀ କରିକିରି ସେମାନେ ନିଜକୁ ସୁଲତାନ ବୋଲିକି ପରିଚୟ ଦେଇଥିଲେ। ସେଇଥିରୁ ଆମେ ସେଇ ସୁଲତାନି ଶାସନ ବିଷୟରେ ପଢିବା। ତ ଏମାନେ ଏଇ ବାଟ ଦେଇକି ଆମ ପଶ୍ଚିମରେ ଏଇ ପାକିସ୍ତାନ, ଉଜବେକିସ୍ତାନ, ଇରାନ, ଇରାକ, ତୁର୍କୀ, ଏଇ ସବୁ ଏମାନେ ସବୁ ଆମ ଦେଶକୁ ଆସୁଥିଲେ। ତ ତମେ ଜାଣିଛ, ଆମର ଗୋଟେ ପୁରୁଣା ବଢିଆ ରାଜା ଥିଲେ ପୃଥ୍ୱୀରାଜ ଚୌହାନ, ଯିଏକି ବହୁତ ସାହସୀ ଥିଲେ ଏବଂ ସେ ସଂଯୁକ୍ତାକୁ ବିବାହ କରିଥିଲେ। ସଂଯୁକ୍ତା କିଏ ନା ଜୟଚନ୍ଦ୍ରଙ୍କ ଝିଅ, ସେଇ ସଂଯୁକ୍ତା ବୋଲିକି ଆମେ କହୁ। ତ ସେଇ ସଂଯୁକ୍ତାଙ୍କୁ ବିବାହ କରିବା ପରେ ଜୟଚନ୍ଦ୍ର ବହୁତ ଜୋର ରାଗି ଯାଇଥିଲେ ଏବଂ ସେ କଣ କରିଥିଲେ, ମହମ୍ମଦ ଘୋରୀଙ୍କୁ ଡାକିଥିଲେ ଯେ ଆସ, ଲଢେଇ କରିକି ପୃଥ୍ୱୀରାଜ ଚୌହାନଙ୍କୁ ହରେଇବା। ତ ନିଜ ଜୋଇଁକୁ ହରେଇବା ପାଇଁ ସେ ଡାକିଥିଲେ କାହାକୁ? ମହମ୍ମଦ ଘୋରୀଙ୍କୁ। ତ 1991ରେ ମହମ୍ମଦ ଘୋରୀ ଆସିଥିଲେ। ସେ ବି ଚାହିଁଥିଲେ ଯେ ହଁ, ଭାରତ ତ ଗୋଟେ ସୁନାର ଚିଡ଼ିଆ, ଯିବି, ଯୁଦ୍ଧ କରିବି, ବହୁତ ସାରା ଲୁଣ୍ଠନ କରିବି। ତ ସେ ଆସିକି ପ୍ରଥମେ ହାରି ଯାଇଥିଲେ, କିନ୍ତୁ ପରେ 1192ରେ ସେ ପୁଣି ଆସିଲେ ଏବଂ ପୃଥ୍ୱୀରାଜଙ୍କୁ ପରାସ୍ତ କଲେ ଏବଂ ଅନେକ ଧନରତ୍ନ ସେ ଲୁଣ୍ଠନ କରିକି ନେଇଯାଇଥିଲେ। ତାଙ୍କର ଇଚ୍ଛା ନଥିଲା ଯେ ଦିଲ୍ଲୀରେ ସେ ସୁଲତାନ ହେବେ ବୋଲି। ତ ସିଏ ଗୋଟେ ଚାକର ରଖିଥିଲେ କୁତବୁଦ୍ଦିନଙ୍କୁ। କୁତବୁଦ୍ଦିନ ବୋଲି ଗୋଟେ ତାଙ୍କର ଚାକର ଥିଲେ, କିନ୍ତୁ ବହୁତ ହୋନହାର, ମାନେ ବହୁତ ଟ୍ୟାଲେଣ୍ଟେଡ ସେ ଥିଲେ, ଯାହାଫଳରେ ସେ ତାଙ୍କୁ ସେନାପତି କରିଦେଇଥିଲେ। ସେଇ କୁତବୁଦ୍ଦିନକୁ ସିଏ କଣ କରିଥିଲେ ନା ଦିଲ୍ଲୀର ଦାୟିତ୍ୱ ଦେଇ ଦେଇଥିଲେ ଯେ ତୁ ମୋର ଏଇ ଯୋଉ ମୁଁ ଜୟ କରିଛି ଏଇ ଜାଗାର ତୁ ଦେଖାଶୁଣା କର ବା ୟାକୁ ଶାସନ କର। ସେଇ କୁତବୁଦ୍ଦିନ ବହୁତ ଯୋଦ୍ଧା ଥିଲେ ଏବଂ ବହୁତ ଚାଲାକ ବି ଥିଲେ। ତ ସିଏ କଣ କରୁଥିଲେ, ବହୁତ ଜାଗା ଯୁଦ୍ଧ କରିକି ଅନେକ ଜାଗାକୁ ନିଜ ଅଧୀନସ୍ଥ କରିଥିଲେ ଏବଂ ସେ ଯେତେବେଳେ ବହୁତ ଜାଗା ଯାଇକି ମାନେ ବହୁତ ମନ୍ଦିର ଭାଙ୍ଗି ଦଉଥିଲେ ଏବଂ ସେଠୁ ଲୁଣ୍ଠନ କରିକି ଧନରତ୍ନ ନେଇ ଆସୁଥିଲେ, ସେଗୁଡାକୁ ସେ କଣ କରୁଥିଲେ, ତାଙ୍କର ସୈନ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦଉଥିଲେ, ଯାହାଫଳରେ ତାଙ୍କୁ ଲକବକ୍ସ ବୋଲିକି କୁହାଯାଉଥିଲା। ଲକବକ୍ସ ମାନେ ଲକ୍ଷ ଲକ୍ଷ ମୁଦ୍ରା କିମ୍ବା ଇଏ ସବୁ ସେ ଦାନ କରିଦଉଥିଲେ। ତ ସିଏ ତ ଥିଲେ ଦାସ। ସିଏ ଯେହେତୁ ଏଇ ଯୋଉ ତାଙ୍କର ଗୋଟେ ଶାସନ, ସୁଲତାନ ଶାସନକୁ ପ୍ରତିଷ୍ଠା କଲେ, ତ ସେଇ ତାକୁ କୁହାଗଲା ଦାସ ବଂଶ। ସେ ଦାସ ବଂଶର ପ୍ରତିଷ୍ଠାତା ଥିଲେ। ସିଏ କଣ କଲେ ନା ତାଙ୍କର ଗୋଟେ ଚାକରକୁ ସିଏ ପୁଣି ନିଜର ଜୋଇଁ କରିଥିଲେ ଏବଂ ସେ ନେକ୍ସଟ ପୁଣି ସୁଲତାନ ହେଇଥିଲେ। ତ ଏଇ ଯୋଉ କୁତବୁଦ୍ଦିନ ଆଇବାକ, ସିଏ ଏଇ କୁତବ ମିନାର ତିଆରି କରିଥିଲେ, ଆରମ୍ଭ କରିଥିଲେ କିନ୍ତୁ ଶେଷ କରିନଥିଲେ। ଆଉ ଢାଇ ଦିନ କା ଝୋପରା ମସଜିଦ ନିର୍ମାଣ କରିଥିଲେ। ଆଉ ସିଏ ଅନେକ ମନ୍ଦିର ଲୁଣ୍ଠନ କରିଥିଲେ, ମୂର୍ତ୍ତି ଗୁଡାକୁ ଭାଙ୍ଗି ଦେଇକି ସେଥିରେ ସେ ମସଜିଦ ଗୁଡାକ ନିର୍ମାଣ କରିଥିଲେ। କାଶୀ ବିଶ୍ୱନାଥ ମନ୍ଦିର ସେ 1194ରେ ଆକ୍ରମଣ କରିଥିଲେ। ତ ଏଇ ଦାସବଂଶର ସେ ଥିଲେ ପ୍ରଥମ ଏବଂ ପ୍ରତିଷ୍ଠାତା, ସୁଲତାନ ଶାସନର ପ୍ରତିଷ୍ଠାତା। ତାପରେ ତାଙ୍କର ଜୋଇଁ ହେଲେ ପୁଣି ସୁଲତାନ, ସେଇ ଇଲତୁତମିଶ। ସେ ମଧ୍ୟ ତାଙ୍କ ପାଖରେ ଗୋଟେ ଚାକର ଥିଲେ। ତ ସେ ଇଲତୁତମିଶ ତାଙ୍କରି ପୁଅକୁ, କାହା ପୁଅକୁ? ଆଇବାକଙ୍କ ପୁଅକୁ ହଟେଇକି ବା ତାଙ୍କୁ ମାରିକି ସିଏ ହେଲେ ସୁଲତାନ। ଏଇ ଇଲତୁତମିଶ ସିଏ ବେଶୀ ଆକ୍ରମଣ କରିନାହାନ୍ତି, ସିଏ ଭାରତକୁ ପ୍ରାୟ ମାନେ ସମୃଦ୍ଧ କରିବାକୁ ଚେଷ୍ଟା କରିଥିଲେ, ତିଆରି କରିଥିଲେ। କୁତବ ମିନାର କାର୍ଯ୍ୟ ଶେଷ କରିଥିଲେ। ମୁଦ୍ରା, ପିଲାମାନେ, ଆମେ ଯୋଉ ଦେଖୁଛେ କଏନ, ଟଙ୍କା, ତାର ସେ ପ୍ରତିଷ୍ଠାତା ଥିଲେ। ସିଏ ତାଙ୍କ ଝିଅକୁ ରେଜିଆକୁ ବହୁତ ଟ୍ୟାଲେଣ୍ଟେଡ କରିକି ସିଏ ଗଢିଥିଲେ। ଆଉ ନାରୀ ଶିକ୍ଷାର ଯୋଉ ସେ ପ୍ରସାର ପ୍ରଚାର କରିଥିଲେ, ସେଇଟା ତାଙ୍କ ଝିଅ ରେଜିଆଙ୍କୁ ଆମେ ଯେତେବେଳେ ପଢିବା ସେତେବେଳେ ଜାଣିବା ଯେ ରେଜିଆ କେତେ ଟ୍ୟାଲେଣ୍ଟେଡ ଥିଲେ। ଆଉ ଗୋଟେ ସିଏ ବଢିଆ କାମ କରିଥିଲେ, ଯୋଉଟା କିନ୍ତୁ ପରେ ତାଙ୍କ ପାଇଁ ବହୁତ ମାନେ ପ୍ରୋବ୍ଲେମ କରିଥିଲା। ସେ ଦଲଚାଲିସା ଗଠନ କରିଥିଲେ। ଦଲଚାଲିସା ମାନେ 40 ଜଣ ବ୍ରିଲିଆଣ୍ଟ ଲୋକ ଏବଂ ଟ୍ୟାଲେଣ୍ଟେଡ ଲୋକଙ୍କୁ ନେଇକି ସେ ଗୋଟେ ଗ୍ରୁପ ଗଠନ କରିଥିଲେ, ଯୋଉମାନେ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଏଇ ଦଲଚାଲିସା ମାନେ 40 ଜଣ ଲୋକ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ସେ ବହୁତ ଗୁଡାଏ ମଦ୍ରାସା ନିର୍ମାଣ କରିଥିଲେ। ମଦ୍ରାସା ମାନେ ଯୋଉଥିରେ ଛୁଆମାନେ, ସବୁ ମୁସଲିମ ଛୁଆମାନେ ପାଠ ପଢନ୍ତି। ତ ଇଲତୁତମିଶଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ହେଇଥିଲେ ଦିଲ୍ଲୀର ସୁଲତାନ। କିନ୍ତୁ ତାଙ୍କୁ ସୁଲତାନ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡିଥିଲା। ମେନଲି ଯେ ଦଲଚାଲିସା ତାଙ୍କୁ ମୋଟେ ସପୋର୍ଟ କରୁନଥିଲେ, ଆଉ ତାଙ୍କର ଯୋଉ ନୋବେଲ୍ସ ମାନେ ଥିଲେ, ସେମାନେ ବି ତାଙ୍କର କୌଣସି ମାନେ ଆକ୍ଟିଭିଟିଜ ବା କାର୍ଯ୍ୟ ଗୁଡାକୁ ରେଜିଆଙ୍କର ପସନ୍ଦ କରୁନଥିଲେ। ରେଜିଆ ପର୍ଦ୍ଦା ପ୍ରଥାକୁ ମାନୁନଥିଲେ। ଜାଣିଥିବ, ମୁସଲିମ ମାନଙ୍କର ତାଙ୍କର ଇଏ ଯେ ଲେଡିଜ ମାନେ ସବୁବେଳେ ବୁର୍ଖା ଭିତରେ ରହିବେ, କିନ୍ତୁ ରେଜିଆ ସୁଲତାନ ବୁର୍ଖା ଭିତରେ ରହୁନଥିଲେ। ଘୋଡାରେ ହାତୀରେ ଚଢିକି ପୁରା ଜନସାଧାରଣଙ୍କ ପାଖକୁ ଯାଉଥିଲେ, ତାଙ୍କ ସୁଖ ଦୁଃଖ ବୁଝୁଥିଲେ। ଜନସାଧାରଣଙ୍କ ତାଙ୍କ ପ୍ରତି ବହୁତ ସପୋର୍ଟ ଥିଲା। ଆଉ ତମେ ଜାଣିଛ, ଏବେ ଯେମିତି ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି ପ୍ରେସିଡେଣ୍ଟ, ସେ ସେଇ ଲେଭେଲର ଥିଲେ, ପୁରା ଟପମୋଷ୍ଟ। ମାନେ ତାଙ୍କ ଭଳିଆ ଆଉ କେହି ମାନେ ମୁସଲିମ ସେଇ ପଦକୁ ଆଜି ପର୍ଯ୍ୟନ୍ତ ଅଳଙ୍କୃତ କରିନାହାନ୍ତି। ସେ ମାନେ ଇଭିନ୍ ତାଙ୍କର ଦାସମାନଙ୍କୁ, ଚାକରମାନଙ୍କୁ ବି ବହୁତ ଭଲ ପାଉଥିଲେ, ଯୋଉଟା କି ମାନେ ତାଙ୍କର ଏଇ ଦଲଚାଲିସା ମୋଟେ ପସନ୍ଦ କରୁନଥିଲେ। ଆଉ ତାଙ୍କୁ କଣ କରିଥିଲେ ନା ଷଡଯନ୍ତ୍ର କରିକି ହତ୍ୟା କରିଥିଲେ। ତାଙ୍କୁ ହତ୍ୟା କଲା ପରେ ତାଙ୍କ ଭାଇ ବେହରାମ ହେଲେ ସୁଲତାନ। ବେହରାମ ସୁଲତାନ ହେଲା ପରେ ବେହରାମକୁ ହଟେଇକି ଗିୟାସୁଦ୍ଦିନ ବଲବନ, ଗିୟାସୁଦ୍ଦିନ ବଲବନ ମଧ୍ୟ ଗୋଟେ ଥିଲେ ଚାକର, ଯିଏକି ସେଇ ରାଜମହଲରେ ବିଭିନ୍ନ ସ୍ଥାନକୁ ପାଣି ଯୋଗାଉଥିଲେ, ସେ ହେଲେ ସୁଲତାନ। କାହାକୁ ହତ୍ୟା କରିଥିଲେ? ମାନେ ରେଜିଆଙ୍କ ଭାଇଙ୍କୁ ହତ୍ୟା କରିଥିଲେ। ସେ ବି ବହୁତ ଟ୍ୟାଲେଣ୍ଟେଡ ଥିଲେ ଏବଂ ତାଙ୍କର ସେ ଜାଣିଥିଲେ ଯେ ଏଇ ଦଲଚାଲିସା ବହୁତ ପାୱାରଫୁଲ, ତେଣୁ ସେ ଦଲଚାଲିସାର ଯାହାକୁ ବି ସନ୍ଦେହ କରୁଥିଲେ ତାକୁ ହତ୍ୟା କରୁଥିଲେ। ଆଉ ସେ ତାଙ୍କ ମାନେ ସାମ୍ରାଜ୍ୟରେ ବ୍ଲଡ ଆଣ୍ଡ ଆଇରନ୍ ପଲିସି ମାନେ ସେ ଚଲେଇଥିଲେ, ଯାହା ଫଳରେ ସେ ଯାହାକୁ ଟିକିଏ ସନ୍ଦେହ କରୁଥିଲେ ତାକୁ ହତ୍ୟା କରୁଥିଲେ। ତ ତାଙ୍କ ବେଳେ ଗୋଟେ ପାରସ୍ୟ ପରମ୍ପରା ଥିଲା, ଯୋଉଟା କି ଇରାନକୁ ଆମେ ପାରସ୍ୟ କହୁ। ସେଇ ପାରସ୍ୟ ପରମ୍ପରା ଅନୁସାରେ ସୁଲତାନଙ୍କ ପାଖକୁ ଆମେ ଯେତେବେଳେ ଯିବା, ପୁରା ମୁଣ୍ଡ ନଇକି ଯିବା, ତାଙ୍କ ପାଦକୁ ଚୁମ୍ବନ କରିବା, ତାଙ୍କୁ ପୁରା ସାଷ୍ଟାଙ୍ଗ ପ୍ରଣିପାତ କରିବା, ଏଇ ସବୁ ରୀତିନୀତି ସେ ଚଲେଇଥିଲେ, ଯୋଉଟା କି ଅନେକ ଜଣଙ୍କୁ ଭଲ ଲାଗୁନଥିଲା। ତ ତାଙ୍କ ସମୟରେ ମଙ୍ଗୋଲର ଯୋଉ ଲୁଟେରା ମାନେ ଥିଲେ, ସେମାନେ ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମହମ୍ମଦଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କ ନାତିକୁ ବି ଖିଲିଜି ମାନେ ଥିଲେ ସେଇ ତୁର୍କର ମାନେ ଖିଲଜି ସ୍ଥାନର, ସେମାନେ ହତ୍ୟା କରିଥିଲେ, ଯାହାଫଳରେ ସେ ବହୁତ ମାନେ ନିରାଶ ହେଇଯାଇଥିଲେ। ତାଙ୍କ ପରେ ସେଇ ଯୋଉ ଖିଲଜି ମାନେ ତାଙ୍କ ନାତିକୁ ହତ୍ୟା କଲା ପରେ ଜଲାଲୁଦ୍ଦିନ ଖିଲିଜି, ଯିଏକି ସେଇ ଦଲଚାଲିସାର ଥିଲେ, ସିଏ ହେଇଥିଲେ ସୁଲତାନ। ତ ସେ ସୁଲତାନ ହେଲା ପରେ, ଆଚ୍ଛା ପିଲାମାନେ ଦେଖ, ସେଇ ଯୋଉ ଦାସବଂଶ ବିଷୟରେ ପଢିଲ, ସେ ଦାସବଂଶ ପ୍ରାୟ 80ରୁ ଅଧିକ ବର୍ଷ ଶାସନ କଲେ। ତାପରେ ଆସିଲେ ଜଲାଲୁଦ୍ଦିନ। ଜଲାଲୁଦ୍ଦିନ ଯିଏକି ବହୁତ ବୃଦ୍ଧ ଥିଲେ, ସିଏ ମାନେ ତାଙ୍କର ମାନେ ବେଶୀ ଆକ୍ରମଣ କରୁନଥିଲେ କି କାହାରି ସାଙ୍ଗରେ ବେଶୀ ଝଗଡାଝାଟି କରୁନଥିଲେ। ଇଭିନ୍ ମଙ୍ଗୋଲ ମାନଙ୍କୁ ବି ସେ କଣ କରୁଥିଲେ ନା ନିଜର ପୁଅ ପରି ଭଲ ପାଉଥିଲେ। ଆଉ ମଙ୍ଗୋଲପୁରୀ ଯୋଉଟା କି ଦିଲ୍ଲୀରେ ଅଛି, ସେ ଜାଗାଟାକୁ ତାଙ୍କୁ ଦେଇ ଦେଇଥିଲେ, ତୁମେ ସେଠି ରୁହ ଆଉ ମିଳିମିଶିକି ରୁହ। ଇଭିନ୍ ସେ ଚୋର ତସ୍କର ମାନଙ୍କୁ ବି ମାନେ କ୍ଷମା କରିଦଉଥିଲେ। ତ ଏଇ ସବୁ ଆକ୍ଟିଭିଟିଜ ଗୁଡାକ ତାଙ୍କର ଯିଏ ଜୋଇଁ ଥିଲେ ଆଲାଉଦ୍ଦିନ ଖିଲିଜି ଏବଂ ପୁତ୍ରା, ତାଙ୍କୁ ଭଲ ଲାଗୁନଥିଲା। ସିଏ ଏକ ଷଡ଼ଯନ୍ତ୍ର କଲେ ଏବଂ ତାଙ୍କୁ ଦେବଗିରି ଆକ୍ରମଣ କଲାବେଳେ ତାଙ୍କୁ କିଛି ଜଣେଇଲେନି, ଯୋଉଟା କି ଜଲାଲୁଦ୍ଦିନକୁ ବହୁତ ମାନେ ଖରାପ ଲାଗିଲା ଏବଂ ସେ ତାଙ୍କୁ ଏକ୍ସପ୍ଲାନେସନ ମାଗିଲେ ଏବଂ ସେଇଟା ସବୁ ସେ କ୍ଷମା ପ୍ରାର୍ଥନା କରିବେ ବୋଲିକି ତାଙ୍କୁ ଆମନ୍ତ୍ରଣ କଲେ। କିନ୍ତୁ ସେ କଣ କରିଥିଲେ? ସେଇଠି ତାଙ୍କ ହତ୍ୟା କରିଥିଲେ ଏବଂ ତାଙ୍କ କଟା ମୁଣ୍ଡକୁ 20 ଦିନ ପର୍ଯ୍ୟନ୍ତ ବୁଲେଇଥିଲେ ବୋଲିକି ଆମେ ଜାଣୁ, ଇତିହାସ ଯାହା କହେ। ଇଏ ହେଲେ ଜଲାଲୁଦ୍ଦିନ। ତାପରେ ଆସିଲେ ଆଲାଉଦ୍ଦିନ ଖିଲିଜି। ଆଲାଉଦ୍ଦିନ ଖିଲିଜି ମାନେ ୟାଙ୍କ ବିଷୟରେ ଆମର ବହୁତ ଜାଣିବାର ଅଛି। ସିଏ ବହୁତ ମାନେ ବହୁତ ତାଙ୍କର ସାମ୍ରାଜ୍ୟକୁ ବହୁତ ବିସ୍ତାର କରିଥିଲେ। ପ୍ରାୟ ମାନେ ସାଉଥରୁ ପୁରା ଏପଟେ ଜାମ୍ମୁ କାଶ୍ମୀର, ଏପଟେ ପୁରା ବାଂଲାଦେଶରୁ ପୁରା ମାନେ ଗୁଜୁରାଟ ସବୁ ସେ ଅଧିକାର କରିଦେଇଥିଲେ। ତାଙ୍କର ଉଲୁଗ ଖାଁ ଏବଂ ମାଲିକ କାପୁର ଏମିତି ସବୁ ବହୁତ ବଢିଆ ବଢିଆ ତାଙ୍କର ସେନାପତି ଥିଲେ। ତିନିଟା ସେନାପତି ଭିତରେ ମାଲିକ କାପୁର ତାଙ୍କର ଗୋଟେ ବହୁତ ଦକ୍ଷ ସେନାପତି ଥିଲେ, ଯିଏ ତାଙ୍କର ବହୁତ ଅନ୍ତରଙ୍ଗ ଥିଲେ ଏବଂ ବହୁତ ସାରା ସେ ରାଜ୍ୟ ଜୟ କରିଥିଲେ। କୁହାଯାଏ ଯେ ସେଇ ମାଲିକ କାପୁର ତାଙ୍କ ପାଇଁ ବାରାଙ୍ଗଲରୁ କୋହିନୂର ହୀରା ଲୁଣ୍ଠନ କରିକି ଆଣିଥିଲେ ଏବଂ ସେଇ କୋହିନୂର ହୀରା ଯୋଉଟା କି ଏବେ ଇଂଲଣ୍ଡର ରାଣୀଙ୍କ ମୁକୁଟରେ ଶୋଭା ପାଉଛି। ଆମେ ଜାଣିବା ଯେ ଏଇ ଆଲାଉଦ୍ଦିନ ଖିଲିଜି, ମାଲିକ କାଫୁର, ପିଲାମାନେ, ମାଲିକ କାଫୁର କୁହାଯାଏ ଯେ ବ୍ରାହ୍ମଣ ଥିଲେ ଏବଂ ସେ ଥିଲେ ଜଣେ ଚାକର। ଚାକର ମାନେ ତାଙ୍କୁ ଚୋରି କରିକିରି ଗୁଜୁରାଟର ସ୍ଲେଭ ମାର୍କେଟରେ କେହି ଜଣେ ବିକ୍ରି କରୁଥିଲା। ଆଉ ତାଙ୍କର ରେଟ୍ ଏତେ ଥିଲା ଯେ ଲକ୍ଷ ଟଙ୍କା ଉପରେ ତାଙ୍କୁ କିଣିବା ପାଇଁ ରାଜାମାନେ ତଥା ସେନାପତି ମାନେ ତାଙ୍କ ଭିତରେ କମ୍ପିଟିସନ କରିଥିଲେ। ସେ ବହୁତ ସୁନ୍ଦର ଥିଲେ। ହେଲା ପିଲାମାନେ, ଯୋଉ ତମେ କୁହ ନାଇଁ ହିଞ୍ଜଡ଼ା, ସେ ସେଇ ଭଳିଆ ଥିଲେ, କିନ୍ତୁ ବହୁତ ଯୋଦ୍ଧା ଥିଲେ, ବହୁତ ସୁନ୍ଦର ଥିଲେ। ଆଉ ସେ ବହୁତ ସାରା ରାଜ୍ୟ ଜୟ କରିଥିଲେ ଏବଂ ତାଙ୍କୁ ନ ଦେଖିଲେ ଏଇ ଆଲାଉଦ୍ଦିନ ଖିଲିଜି ପାଗଳ ପରି ହେଉଥିଲେ। ଇଭିନ୍ ସେ ତାଙ୍କ ରାଣୀମାନଙ୍କୁ ଯେତିକି ଭଲ ପାଉନଥିଲେ, ସେ ମାଲିକ କାଫୁରଙ୍କୁ ସେତିକି ଭଲ ପାଉଥିଲେ। ତ ଏଇ ଆଲାଉଦ୍ଦିନ ଖିଲିଜି ସିଏ ତାଙ୍କର ଗୋଟେ ଏତେ ବହୁତ ସାରା ହଜାର ହଜାର ରାଣୀ ଥିବା ସତ୍ତ୍ୱେ ସିଏ ମେୱାରର ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ସିଏ ଇଚ୍ଛା କଲେ। ପଦ୍ମିନୀ ତ ବହୁତ ସ୍ୱାଭିମାନୀ ଥିଲେ, ସିଏ ତାଙ୍କ ରାଣୀ ହେବା ସ୍ୱୀକାର କରିନଥିଲେ। ସିଏ କଣ କରିଥିଲେ ନା ଜହର ବ୍ରତ କରିକି ତାଙ୍କ ମହଲ ସମସ୍ତ ରାଜପୁତ ମହିଳାଙ୍କ ସହିତ ସିଏ ଅଗ୍ନିରେ ଝାସ ଦେଇଥିଲେ। ତ ଏଠି ଆଲାଉଦ୍ଦିନ ସକ୍ସେସ ହେଇନଥିଲେ। ଆଉ ଆଲାଉଦ୍ଦିନ ଜାଣିଥିବ ଯେ ସେ ତାଙ୍କର ମାନେ ମାର୍କେଟରେ ବହୁତ କଡା ଆଇନ କାନୁନ ଥିଲା, ସେ ଟ୍ୟାକ୍ସ ବହୁତ ଅସୁଲ କରୁଥିଲେ। ତ ମାର୍କେଟରେ ସେ କଣ କରୁଥିଲେ ଯେ ଯିଏ ତାଙ୍କ ମାପର ମାନେ ନିକିତିର ମାପରୁ କମ ଓଜନର ଜିନିଷ ଯଦି କେହି ଦଉଥିଲା, ହେଲେ ତାଠୁ ସେତିକି ମାନେ ଯେତିକି କମ ଥିବ ସେତିକି ମାଂସ ତା ଦେହରୁ କାଟି ନେବାର ସେ ଆଇନ କାନୁନ କରିଥିଲେ। ତ ସିଏ କଣ କରିଥିଲେ ନା ଆଲାଉଦ୍ଦିନ ଖିଲିଜି ମୁସଲମାନ ମାନଙ୍କଠୁ କମ ଆଉ ହିନ୍ଦୁ ମାନଙ୍କଠୁ ବେଶୀ କର ଆଦାୟ କରୁଥିଲେ। ଯେହେତୁ ସେ ମୁସଲମାନ, ସେଟା କରିବେ ନିଶ୍ଚୟ। ଆଉ ସିଏ ବିଭିନ୍ନ ପ୍ରକାର ଯେମିତି ଜିଜିଆ, ଜାକତ, ଖାମସ, ଖାରଜ। ଖାରଜଟା କଣ ନା ସେଟା ଗୋଟେ କୃଷି କର। ତ ସେ ଖାମସଟା ହଉଛି ମାନେ ଯୁଦ୍ଧ କରିକି ଯୋଉ ସେମାନେ ଲୁଟ୍ କରିଥିବେ, ସେଇଥିରୁ କିଛି ଅଂଶ ଦେବେ, ସେଇଟା ତାଙ୍କର ଟେକ୍ସ ହିସାବରେ 5 ଭାଗରୁ 1 ଭାଗ ଦେବେ। ଆଉ ଖାରଜଟା ହଉଛି କୃଷି କର, ଆଉ ଜଜିଆଟା ହଉଛି ଧର୍ମ ସମ୍ବନ୍ଧୀୟ, ସେଟା ହିନ୍ଦୁମାନେ ବ୍ରାହ୍ମଣ ମାନେ ଦଉଥିଲେ। ଆଉ ଜାକତଟା ହଉଛି ମୁସଲମାନ ମାନେ ସେ କରଟା ଦଉଥିଲେ। ତ ଏଇ ମାଲିକ କାପୁର କଣ କରିଥିଲେ? କୁହାଯାଏ ଯେ ସ୍ଲୋ ପଏଜନ ଦେଇ ଦେଇକି ସେ ତାଙ୍କୁ ସ୍ଲୋ ପଏଜନ ଦେଇ ଦେଇକି ତାଙ୍କୁ ମାରି ଦେଇଥିଲେ। ତ ଏଇ ଆଲାଉଦ୍ଦିନ ଖିଲିଜିଙ୍କ ପରେ ଆସିଲେ କିଏ? ଆଚ୍ଛା, ସେଟା ଖିଲିଜି ବଂଶର ଶେଷ ହେଲା। ତାଙ୍କ ପରେ ସେଇଭଳିଆ କେହି ମାନେ ପାୱାରଫୁଲ ନଥିଲେ ଯିଏକି ଦିଲ୍ଲୀର ସୁଲତାନ ହେଇପାରିବେ। ତାପରେ ତୁଗଲକ ବଂଶର ଆସିଲେ। ତୁଗଲକ ବଂଶର ଏଇ ଯୋଉ ଗିୟାସୁଦ୍ଦିନ ତୁଗଲକ, ସେ ବହୁତ ବଢିଆ ଯୋଦ୍ଧା ଜଣେ ଥିଲେ ଏବଂ ତାଙ୍କର ଜନସାଧାରଣ ଆଉ ଦଲଚାଲିସା ସମସ୍ତଙ୍କର ତାଙ୍କ ପ୍ରତି ଗୋଟେ ସପୋର୍ଟ ଥିଲା। ସେ କରୋନା ବଂଶର ଥିଲେ। ତାଙ୍କର ବାପା ଯଦିଓ ମୁସଲମାନ ଥିଲେ, ମା ଜାଟ ଜାତିର ଥିଲେ, ଯୋଉଟା କି ଆମେ ହରିୟାଣା ସେ ଏରିଆର ହିନ୍ଦୁ, ସେଇ ତାଙ୍କ ମା ଜାଟ ଥିଲେ, ତ ସେ କରୋନା ବଂଶର ଥିଲେ। ତ ଏଇଠି ତୁଗଲକ ବଂଶର ଆରମ୍ଭ ହେଲା। ପିଲାମାନେ, ଏଇଠି ଯୋଉ 90 ଅଛି, ଏଇଟା 94 ହବ। ଆଉ ତୁଗଲକ ବଂଶ 94 ବର୍ଷ ଶାସନ କରିଥିଲେ। ଗିୟାସୁଦ୍ଦିନ ତୁଗଲକ ତାଙ୍କ ପରି କ୍ରୂର ନଥିଲେ, କାହିଁକିନା ସେ ଜାଣିଲେ ଯେ ଆଲାଉଦ୍ଦିନ ଯଦି ଏମିତି କ୍ରୂର ଥିବାରୁ ତାଙ୍କୁ କେହି ପସନ୍ଦ କରୁନଥିଲେ ଆଉ ତାଙ୍କୁ କେହି ଭଲ ପାଉନଥିଲେ, ତେଣୁକରି ସିଏ କଣ କରୁଥିଲେ ନା ସମସ୍ତଙ୍କର ସପୋର୍ଟ, ଭଲ ପାଇବା, ଏଇଥିରେ ସେ ସୈନ୍ୟମାନଙ୍କୁ ନିଜର ପୁଅ ପରି ଭଲ ପାଉଥିଲେ। ଚାଷୀମାନଙ୍କୁ ବହୁତ ଟ୍ୟାକ୍ସ କମେଇ ଦେଇଥିଲେ। ତାପରେ ତାଙ୍କର ପୁଅ ଆସିଲେ ମହମ୍ମଦ ବିନ୍ ତୁଗଲକ, ଯିଏକି ଦିଲ୍ଲୀର ସୁଲତାନ ହେଲେ। କିନ୍ତୁ ସେ ବହୁତ ବଢିଆ ବଢିଆ କାମ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କେତେଟା ଭୁଲ ଡିସିଜନରେ ସେ କଣ କରୁଥିଲେ ନା ଠିକ ଭାବରେ ସେ ତାଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରି ପାରୁନଥିଲେ। ସିଏ ଦେଖିଲେ ଯେ ମଙ୍ଗୋଲ ମାନେ ଏଇ ଯୋଉ ବହୁତ ବାରମ୍ବାର ଆକ୍ରମଣ କରୁଛନ୍ତି, ସିଏ କଣ କଲେ, ଦିଲ୍ଲୀରୁ ତାଙ୍କର ରାଜଧାନୀ ଦୌଲତାବାଦ ବା ଦେବଗିରିକୁ ଉଠେଇ ନେବା ପାଇଁ ଚେଷ୍ଟା କରିଥିଲେ, ଯୋଉଥିରେ କି 1500 କିଲୋମିଟର ଚାଲି ଚାଲି ଯିବା ଆଉ ଆସିବାରେ ବହୁତ ଲୋକ ପ୍ରାଣତ୍ୟାଗ କରିଥିଲେ। ଏଇଟା ଜନସାଧାରଣ ଏଥିପାଇଁ ବିରକ୍ତ ହେଇଥିଲେ, ତାଙ୍କର ଦଲଚାଲିସା ବି ବିରକ୍ତ ହେଇଥିଲେ ଏବଂ ସେ ଚାଷୀମାନଙ୍କ ଉପରୁ ବହୁତ କର ଅସୁଲ କରୁଥିଲେ, ଯୋଉ କର ଗୁଡାକ କି ସେ ତାଙ୍କର ସୈନ୍ୟ ମାନଙ୍କୁ ମାନେ ସାଲେରୀ ଦେବା ପାଇଁ ଭାବୁଥିଲେ। ଆଉ ତାଙ୍କର ଯୋଉ ଏଇ ଯୋଉ ବିଭିନ୍ନ କାରଣରୁ ତାଙ୍କର ଅର୍ଥକୋଷ ମାନେ ଦୁର୍ବଳ ହେଇ ପଡିଥିଲା, ସେଥିଲାଗି ସେ ବହୁତ କର ଅସୁଲ କରୁଥିଲେ। ତ ଏଇ କର ଅସୁଲ କଲା ବେଳେ କଣ ହେଲା ନା ବର୍ଷେ ଚାଷ ଭଲ ହେଲାନି, ତ ଚାଷୀମାନେ କର ଦେଇ ନ ପାରିବାରୁ କଣ କଲେ ନା ତାଙ୍କର କର ଆଦାୟକାରୀ ମାନେ ଚାଷୀମାନଙ୍କୁ ଅତ୍ୟାଚାର କଲେ, ହତ୍ୟା କଲେ, ଯୋଉଥିର ପ୍ରଭାବରେ କି ମହମ୍ମଦ ବିନ୍ ତୁଗଲକ କଣ କଲେ ନା ମାନେ ପଛରେ ଜାଣିଲେ ଏବଂ ଅନୁତାପ କଲେ। ସେତେବେଳକୁ ପ୍ରାୟ ମାନେ ତାଙ୍କର ନାଁଟା ବଦନାମ ହେଇଯାଇଥିଲା। ତ ତାପରେ ସିଏ କଣ କରିଥିଲେ ନା ରାଜକୋଷକୁ ସୁଧାରିବା ପାଇଁ, ଅର୍ଥକୋଷକୁ ସୁଧାରିବା ପାଇଁ ସେ କଣ କରିଥିଲେ, ସ୍ୱର୍ଣ୍ଣ ମୁଦ୍ରା ଆଉ ରୌପ୍ୟ ମୁଦ୍ରା ବଦଳରେ ତାମ୍ର ମୁଦ୍ରାର ପ୍ରଚଳନ କରିଥିଲେ। ଏଇଥିରେ କଣ ହେଲା ନା ଲୋକମାନେ ମାନେ ତାମ୍ର ମୁଦ୍ରାକୁ ଦେଇ ଦେଇକିରି ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା ନେଇଯାଉଥିଲେ। ଏଥିରେ ରାଜକୋଷ ଆହୁରି ଗରିବ ହେଇଯାଇଥିଲା। ଏଇଭଳିଆ ତାଙ୍କର କେତେଟା ନିଷ୍ପତ୍ତି ତାଙ୍କର ଏଇ ଯୋଉ ରାଜଦରବାରର ନୋବେଲ୍ସ ମାନଙ୍କୁ ମାନେ ପସନ୍ଦ ଆସୁନଥିଲା। ତାଙ୍କ ପରେ ଆସିଲେ ତାଙ୍କର ପୁତ୍ର ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ସେ ପାଠ ବହୁତ ପଢିଥିଲେ ଏବଂ ସେ ଯଦିଓ ନିଜ ଜୀବନୀରେ ବହୁତ କିଛି ଲେଖିଥିଲେ, କିନ୍ତୁ ପ୍ରଚୁର ମଦ୍ୟପାନ କରୁଥିଲେ। ଓଡ଼ିଶା ଆକ୍ରମଣ କରିଥିଲେ ସେ ଏବଂ ପୁରୀ ମନ୍ଦିର, ଆମର ଯୋଉ ଜାଣୁଛ ଜଗନ୍ନାଥ ମନ୍ଦିରକୁ ସେ ପ୍ରାୟ ଧ୍ୱଂସ ଅବସ୍ଥାକୁ ନେଇଯାଇଥିଲେ। ସେ ଅନେକ ସହର, କେନାଲ ଏଗୁଡାକ ତିଆରି କରିଥିଲେ, ଅନେକ ପୋଖରୀ, କୂଅ ଏଗୁଡାକ ନିର୍ମାଣ କରିଥିଲେ, ଖୋଳେଇଥିଲେ ଏବଂ ସେଥିରୁ ସେ ଟ୍ୟାକ୍ସ ବି ବହୁତ ଅସୁଲ କରୁଥିଲେ। ତ ତାଙ୍କର ମୃତ୍ୟୁ ପରେ ତାଙ୍କର କେହି ପୁଅ ସେଇଭଳିଆ ଯୋଗ୍ୟ ଆସିଲେ ନାହିଁ। ସୁଯୋଗ ନେଇକିରି ତୈମୁର ଲଙ୍ଗ ଭାରତକୁ ଆକ୍ରମଣ କଲା। ତୈମୁର ଲଙ୍ଗ ଯେତେବେଳେ ଭାରତ ଆକ୍ରମଣ କଲା, ତୈମୁର ଲଙ୍ଗର ମାନେ ବହୁତ କ୍ରୂର ଥିଲା। ସେ କଣ କଲା ନା ଦିଲ୍ଲୀକୁ ପୁରା ମଶାଣିରେ ପରିଣତ କରିଦେଇଥିଲା। ବହୁତ ସାରା ଧନରତ୍ନ ଲୁଣ୍ଠନ କରିକି ତା ଦେଶକୁ ନେଇଗଲା। ସେ ସମରକନ୍ଦର ଥିଲା ପିଲାମାନେ, ସେଇ ପାଖାପାଖି ଉଜବେକିସ୍ତାନ ପାଖାପାଖି ସେ ଜାଗାଟା। ତ ସିଏ ଏତେ ଧନ ରତ୍ନ ନେଇଥିଲା ଯେ କୁହାଯାଏ ଯେ ଯେତେବେଳେ ସିନ୍ଧୁ ନଦୀ ପାର କରୁଥିଲେ, ତାର ଘୋଡା ମାନେ ବୋହି ପାରୁନଥିଲେ ଏବଂ ସେଗୁଡାକ ସେ ସିନ୍ଧୁ ନଦୀରେ ସବୁ ପଡିକି, ବୁଡିକି, ଭାସିକି ସେ ଧନରତ୍ନ ଗୁଡାକ ସେଇଭଳିଆ ରହିଗଲା। ତ ୟାଙ୍କ ପରେ ମାନେ ଦିଲ୍ଲୀର ଅବସ୍ଥା ପୁରା ବହୁତ ଶୋଚନୀୟ ହେଇଥିଲା। ଲକ୍ଷ ଲକ୍ଷ କୁଢ କୁଢ ମାନେ ଶବ ପୁରା ପଡ଼ିକି ମାନେ ଦିଲ୍ଲୀ ପୁରା ମଶାଣିରେ ପରିଣତ ହେଇଥିଲା। ସେଇ ଅବସ୍ଥାରେ ଏଇ ତୈମୁର ଲଙ୍ଗ କଣ କଲା ନା ଖିଜିର ଖାନକୁ ଭାରତ ତୁ ଦେଖାଶୁଣା କର ବୋଲିକି ଛାଡ଼ିଦେଲା। ତ ଏଇ ଖିଜିର ଖାନଙ୍କ ସମୟରୁ ଖିଜିର ବଂଶ, ସୈୟଦ ବଂଶର ଆରମ୍ଭ ହେଲା। ଏମାନେ ସବୁ ହେଲେ ସୈୟଦ ବଂଶର। ଖିଜିର ଖାନ, ମୁବାରକ ଶାହ, ମହମ୍ମଦ ଶାହ, ଆଲମ ଶାହ, ଏମାନେ 1414ରୁ 1450 ଯାଏ ଦେଶକୁ ଶାସନ କଲେ। ତ ଏଇ ଏମାନଙ୍କ ଭିତରେ ଏଇ ଯୋଉ ଆଲମ ଶାହ ଥିଲେ, ଇଏ ସେଭଳିଆ ସାହସୀ ନଥିଲେ। ଆଉ ସେତେବେଳେ ବି ଦିଲ୍ଲୀର ଅବସ୍ଥା ଭଲ ନଥିଲା। ତ ସେମାନେ କଣ କଲେ, ନିଜ ଝିଅ ଜୋଇଁକୁ ଦେଇ ଦେଇକିରି ସିଏ ଦେଖିଲେ ଏଇ ମୋଙ୍ଗଲ ମାନେ ବାରମ୍ବାର ଏମିତି ଆକ୍ରମଣ କରୁଛନ୍ତି, ସେ ତେଣୁକରି ସିଏ କଣ କରିଥିଲେ, ପଳାୟନ କରିଥିଲେ। ତ ତାଙ୍କ ପରେ ଏଇ ଯୋଉ ଦେଖୁଛ ମହମ୍ମଦ ଶାହ, ମହମ୍ମଦ ଶାହଙ୍କର ଜଣେ ଗଭର୍ଣ୍ଣର ଥିଲେ, ସିଏ କି ଘୋଡ଼ା ବେପାରୀ ଥିଲେ। ସିଏ କେତେ ଜଣଙ୍କ ସାହଚର୍ଯ୍ୟ ପାଇକି ବା ତାଙ୍କର ମାନେ ସପୋର୍ଟ ପାଇକି ସେ ଦିଲ୍ଲୀର ସୁଲତାନ ହେଲେ। ବାହଲୁଲ ଲୋଦି ଥିଲେ ଜଣେ ଗଭର୍ଣ୍ଣର, ସେ ତାଙ୍କର ଘୋଡ଼ା ବେପାର କରୁଥିଲେ, ମାନେ ଘୋଡ଼ା ଯୋଗଉଥିଲେ। ତ ଘୋଡ଼ା ଯୋଉମାନେ ଯୋଗଉଥିବେ ନିଶ୍ଚୟ ବହୁତ ଧନୀ ଥିବେ, ଆଉ ବହୁତ ସାରା ତାଙ୍କ ପାଖରେ ମାନେ ଯୋଦ୍ଧା ସୈନ୍ୟ ବି ଥାଇପାରନ୍ତି। ତ ତାଙ୍କୁ ବି ବହୁତ ଜଣ ସପୋର୍ଟ କରିବାରୁ ସିଏ କଣ କଲେ, ସିଂହାସନ ଆରୋହଣ କଲେ ଏବଂ ଲୋଦି ବଂଶ, ଲାଷ୍ଟ ଲୋଦି ବଂଶ ସୁଲତାନି ଶାସନର ସେମାନେ ଆସିଲେ। ତ ଏଇ ବାହଲୁଲ ଲୋଦି ପ୍ରଥମେ, ତାପରେ ତାଙ୍କର ଆଚ୍ଛା ଇଏ ଯୋଉ ବାହଲୁଲ ଲୋଦି ଥିଲେ ସିଏ ବି ବହୁତ ଭଲ ଥିଲେ, ମାନେ ସମସ୍ତଙ୍କ ସାଙ୍ଗରେ ମିଳି ମିଶିକି ତାଙ୍କର ଯୋଉ ଦଲଚାଲିସା ଥିଲେ, ତାଙ୍କର ସେନାପତି, ସମସ୍ତଙ୍କ ସାଙ୍ଗେ ମିଳିମିଶିକି ଦେଶକୁ ଶାସନ କରୁଥିଲେ। ତାପରେ ଆସିଲେ ସିକନ୍ଦର ଲୋଦି। ସିକନ୍ଦର ଲୋଦି ସେ ବି କିଛି ଭଲ କାମ କରିଥିଲେ। ତାପରେ ଆସିଲେ ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ମାନେ ଟିକେ ମାନେ ବହୁତ କ୍ରୁର ଥିଲେ। ଟିକେ କାହା ପ୍ରତି ସନ୍ଦେହ କଲେ ସେ ତାକୁ ହତ୍ୟା କରୁଥିଲେ। ଇଭେନ ନିଜ ଭାଇ, ନିଜ ଦରବାରର ନୋବେଲ୍ସ ମାନଙ୍କୁ ବି ସେ ଟିକେ ଡାଉଟ କଲେ ସେ ତାଙ୍କୁ ହତ୍ୟା କରୁଥିଲେ। ତାଙ୍କର ଏଇ ଯୋଉ ନୃଶଂସତା, ଏଇଥିପାଇଁ କଣ କଲେ ନା ତାଙ୍କର ଦରବାରର ଦଲାବତ ଖାନ ବାବରଙ୍କୁ ଆମନ୍ତ୍ରଣ କଲେ। ପିଲାମାନେ, ଏଠି ଆକ୍ରମଣ ଅଛି, ଏଟା ଆମନ୍ତ୍ରଣ ହବ। ତ ବାବରଙ୍କ ସହିତ ତାଙ୍କର ଯୁଦ୍ଧ ହେଲା ଏପ୍ରିଲ 21, 1526ରେ ଏବଂ ଏଇ ପାନିପତ ଯୁଦ୍ଧରେ ଇବ୍ରାହିମ ଲୋଦିଙ୍କର କୁହାଯାଏ ମୃତ୍ୟୁ ହେଇଥିଲା ଏବଂ ମୁଗଲ ସାମ୍ରାଜ୍ୟ ବିସ୍ତାର କରିଥିଲା। ତ ଏଇ ଯୋଉ ପିଲାମାନେ ପାଞ୍ଚଟା ବଂଶ ଆମେ ଦେଖିଲେ, ଏଇ ପାଞ୍ଚଟା ବଂଶରେ ସବୁଠୁ ବେଶୀ ସମୟ ଶାସନ କରିଛନ୍ତି କୋଉମାନେ ନା ତୁଗଲକ, ତାପରେ ଦାସ ବଂଶ, ଖିଲଜି ବଂଶ ମାତ୍ର 30 ବର୍ଷ ଶାସନ କରିଛନ୍ତି। ପିଲାମାନେ, ଆସିବା ଆମର କିଛି ପ୍ରଶ୍ନ ଉତ୍ତରକୁ। ରେଜିଆ ସୁଲତାନ ଇଲତୁତମିଶଙ୍କର ଡ୍ୟାସ୍ ଥିଲେ।
ଥିଲେ।
ମାଇକ୍ ଅନ୍।
ଝିଅ ଥିଲେ, ଝିଅ ଥିଲେ।
ଗୁଡ, ଝିଅ ଥିଲେ ନାଇଁ? ତ ତାପରେ ନେକ୍ସଟ କୁ ଯିବା। କୁତୁବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କର କଣ ଥିଲେ? ମାଲିକ ଥିଲେ ନା ଚାକର ଥିଲେ? ପିଲାମାନେ ଜାଣିଛ, କୁତୁବୁଦ୍ଦିନ ଆଇବାକଙ୍କୁ ମହମ୍ମଦ ଘୋରୀ ଆଣିଥିଲେ, ନିଜେ ସବୁ ଧନରତ୍ନ ନେଇକି ପଳେଇ ଯାଇଥିଲେ, ଆଉ କୁତୁବୁଦ୍ଦିନ ଆଇବାକଙ୍କୁ ଦେଖାଶୁଣା କର ବୋଲିକି ଛାଡି ଦେଇଥିଲେ। ତାହେଲେ ଦାସ ବଂଶର କୁତୁବୁଦ୍ଦିନ ଆଇବାକ ଚାକର ଥିଲେ।
ଚାକର ଥିଲେ।
ଭେରି ଗୁଡ, ଚାକର ଥିଲେ। ଆଚ୍ଛା, କେଉଁ ବଂଶ ଦିଲ୍ଲୀରେ 94 ବର୍ଷ, ସବୁଠୁ ଅଧିକ ବର୍ଷ ଶାସନ କରିଥିଲେ? କିଏ କହିବ ପିଲାମାନେ?
ତୁଗଲା।
ତୁଗଲକ ବଂଶ। ଭେରି ଗୁଡ, ହଁ, ଭେରି ଗୁଡ, ବଢିଆ କହିଲ। ତୁଗଲକ ବଂଶ ମାନେ ପାଖାପାଖି 94 ବର୍ଷ ଶାସନ କରିଥିଲେ।
ନେକ୍ସଟ ଘକୁ ଯିବା। ଖାରଜ ଏକ ଡେସ୍ କର। କି କର? ଧର୍ମ ସମ୍ବନ୍ଧୀୟ କର ନା କୃଷି ସମ୍ବନ୍ଧୀୟ କର? ଏଇଟା ଅଛି, ତମ ବହିରେ ଅଛି, ଭଲସେ ପଢିଲେ ଜାଣିବ। ଜାକତଟା କି କର? ମାନେ କେଉଁମାନଙ୍କ ଠାରୁ ଅସୁଲ କରାଯାଏ? ହିନ୍ଦୁ ନା ମୁସଲିମ?
ହିନ୍ଦୁ।
ଏବେ ଏଇଟା ଟିକେ ଲଙ୍ଗ ଟାଇପ ପିଲାମାନେ। ମହମ୍ମଦ ବିନ୍ ତୁଗଲକଙ୍କୁ କାହିଁକି ଆଡ଼ବାୟା ରାଜା କୁହାଯାଏ? ତୁଗଲକ ବଂଶର 2 ନମ୍ବର ଯିଏ ଥିଲେ ସୁଲତାନ, ତାଙ୍କୁ କାହିଁକି ଆଡ଼ବାୟା ରାଜା କୁହାଯାଏ କହିପାରିବ? ସେ କଣ କରିଥିଲେ? ଦିଲ୍ଲୀରୁ ଦୌଲତାବାଦକୁ ତାଙ୍କ ରାଜଧାନୀକୁ ଉଠାଇ ନେଇଥିଲେ, ଯୋଉଟା କି 1500 କିଲୋମିଟର ଥିଲା। ଏବଂ ଏତେ ଦୂର ଲୋକମାନେ ଚାଲି ଚାଲି ଯିବା ଆସିବା ଭିତରେ କଣ ହେଇଥିଲା? ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଆଉ କଣ କରିଥିଲେ? ଭଲ କାମ ବି ବହୁତ କରିଥିଲେ, କିନ୍ତୁ ସେଗୁଡାକ କେତେଟା ଜାଗାରେ ସକ୍ସେସ୍ ହେଇନଥିଲା। କର ଗୁଡାକ ଅଧିକା ବସେଇ ଦେଇଥିଲେ, ନାଇଁ କି? ଆଉ ସ୍ୱର୍ଣ୍ଣ ମୁଦ୍ରା ରୌପ୍ୟ ମୁଦ୍ରା ବଦଳରେ କଣ କରିଥିଲେ? ତାମ୍ର ମୁଦ୍ରାର ପ୍ରଚଳନ କରିଥିଲେ, ଯାହା ଫଳରେ ତାଙ୍କର ରାଜକୋଷ ଗରିବ। ଆଉ ଗୋଟେ ଦେଖ, ଏଇଟା ତମ ବହିରେ ନାହିଁ। ସେ ଇରାକ, ଖୁରାସନ ପରି ବିଦେଶୀ ଦେଶ ଗୁଡାକୁ ଆକ୍ରମଣ କରିବା ପାଇଁ ସେ ଚେଷ୍ଟା କରିଥିଲେ, ଯାହା ଫଳରେ ତାଙ୍କୁ ବହୁତ ସୈନ୍ୟ ଏବଂ ଅର୍ଥର ମାନେ ଯୋଗାଡ଼ କରିବାକୁ ପଡିଥିଲା ଏବଂ ସେ ଯୁଦ୍ଧ କରିକି ସେ ହାରି ଯାଇଥିଲେ। ତ ଏଇ ସବୁ କାରଣରୁ ତାଙ୍କୁ ଆଡ଼ବାୟା ରାଜା ବୋଲିକି କୁହାଯାଉଥିଲା। ମାନେ ଯୋଉଟା ସେ ନିଜ ସାମର୍ଥ୍ୟରୁ ଅଧିକ ମାନେ ଚାହୁଁଥିଲେ ମାନେ କରିବି ବୋଲିକି, କିନ୍ତୁ ସେଥିରେ ସେ କେତେଟା ଭୁଲ ନିଷ୍ପତ୍ତି ନେଇକି ସକ୍ସେସ୍ ହେଉନଥିଲେ। ପିଲାମାନେ, ତୁମେମାନେ ଏବେ ଛୋଟ ପିଲା ଅଛ, କିନ୍ତୁ ତୁମେ ମାନେ ଭାବ ଯେ ତୁମେ ଯଦି ଗୋଟେ ସୁଲତାନ ହେଇଥାନ୍ତ, ତୈମୁର ଲଙ୍ଗ ଯେମିତି ଆକ୍ରମଣକାରୀ ଥିଲା। ଆଚ୍ଛା, ତୈମୁର ଲଙ୍ଗକୁ ସେତେବେଳେ କେହି ଜବତ କରିବାର କାହାରି ସାହସ ନଥିଲା। ମାନେ ବହୁତ ସେ ମାନେ ନୃଶଂସ ଥିଲା। ସେ ଯେତେବେଳେ ଯୁଦ୍ଧ କରୁଥିଲା, ସେ ଜାଣି ବି ପାରୁନଥିଲା ଯେ ତାର ମାନେ ଦେହକୁ କେମିତି ଏତେ ଶକ୍ତି ଆସୁଛି। ଗୋଟେ ଶୈତାନ ଭଳିଆ ସେ ମାନେ ନରସଂହାର କରୁଥିଲା। ସେ ଯେତେବେଳେ ମାନେ ଯୁଦ୍ଧ କରି ସାରିଲା, କୁହାଯାଏ ଯେ ତାର ମାନେ ଗୋଡ 5-6 ଜାଗାରେ ପୁରା କଟି ଯାଇଥିଲା, ହାତ ଗୁଡାକ ବିଭିନ୍ନ ଜାଗାରେ କଟି ଯାଇଥିଲା, ତାର ବାହୁ ଗୁଡାକ ସବୁ କଟିକି ସେ ପୁରା ରକ୍ତରେ ପୁରା ଜୁଡବୁଡ ହେଇଯାଇଥିଲା। ତ ସେମିତି ଗୋଟେ ଲୋକକୁ ଯଦି ତମେ ଜବତ କରିବାକୁ ଚାହୁଁଛ, ତାହେଲେ ତମେ କଣ କଣ ସବୁ ଷ୍ଟେପ୍ସ ନବ, ତମେ ଏଇଗୁଡାକ ନିଜେ ଲେଖିବ। ମାନେ ତମ ଭିତରେ ଯଦି ତମର ସେତିକି ସାମର୍ଥ୍ୟ ନଥିବ, ତମେ ଫିଜିକାଲି ସେତିକି ଷ୍ଟ୍ରଙ୍ଗ ନଥିବ, ତ ତାହେଲେ ତମେ ପାରିବନି। ଏବଂ ତମର ଗ୍ରୁପ ଗୋଟେ ନଥିବ, ତାହେଲେ ବି ତମେ ପାରିବନି। କାହିଁକି ନା ସେ ବହୁତ ବଡ ଗୋଟେ ସୈନ୍ୟବାହିନୀ ତାର ଥିଲା ଏବଂ ସେ ନିଜେ ନିଜେ ବି ବହୁତ ଷ୍ଟ୍ରଙ୍ଗ ଥିଲା, ଯୋଉଥିରେ କି ସିଏ କୁହାଯାଏ ଯେ ମାନେ ଦରକାର ପଡ଼ିଲେ ସେ ତା ଘୋଡାରୁ ଓହ୍ଲେଇକି ପାହାଡ ଚଢିକି ଯାଉଥିଲା ଏବଂ ହାତୀର ଶୁଣ୍ଢ ଗୁଡାକୁ ସେ କାଟି ଦଉଥିଲା। ମାନେ ସେ ଏତେ ବୁଦ୍ଧିମାନ ବି ଥିଲା ଏବଂ ବହୁତ ଷ୍ଟ୍ରଙ୍ଗ ଥିଲା। ସେ ଯେତେବେଳେ ଯୁଦ୍ଧ କରୁଥିଲା, ଗୋଟେ ହାତରେ ତରବାରୀ ଚଲଉନଥିଲା, ଦି ହାତରେ ସେ ଚଲଉଥିଲା। ତ ସେତିକି ଫିଜିକାଲି ସେ ଷ୍ଟ୍ରଙ୍ଗ ଥିଲା। ଆଉ ଜାଣିଛ ପିଲାମାନେ, ସେ ତୈମୁର ଲଙ୍ଗ ଗୋଟେ ଅତି ଗରିବ ପରିବାରରୁ ଆସିଥିଲା, ମାନେ ଯିଏକି ଗୋଟେ କମାର ପିଲା ଥିଲା। କମାର ମାନେ ଏଇ ଯୋଉ ଲୁହାର ସବୁ ତିଆରି କରନ୍ତି, ଦା କଟୁରୀ, ଏଇଭଳିଆ ଗୋଟେ ମାନେ ଗରିବ ପରିବାରରୁ ସେ ଆସିଥିଲା। କିନ୍ତୁ ପରିସ୍ଥିତି ଏବଂ ତା ଭିତରେ ଯୋଉ ଗୋଟେ ବଦଲାର ଭାବ ଥିଲା, ସେଇଥିପାଇଁ ସେ କଣ କରୁଥିଲା ନା ସାରା ମାନେ ଲୁଟ୍ କରିକି ବହୁତ ପଇସା କମେଇବି ଆଉ ସବୁ ରାଜା ମାନଙ୍କୁ ଏମିତି ଲୁଟ୍ କରିକି ତାଙ୍କର ସବୁ ନେଇ ଆସିବି, ଏଇଭଳିଆ ଥିଲା। କାହିଁକିନା ରାଜା ମାନଙ୍କର ଅତ୍ୟାଚାରକୁ ସେ ବହୁତ ଦେଖିଥିଲା। ସେ ଅତ୍ୟାଚାର ଗୁଡାକୁ ଦେଖିକି ସେ ବହୁତ ମାନେ ରିଭେଞ୍ଜଫୁଲ ହେଇଯାଇଥିଲା। ପିଲାମାନେ, ଆଜି ତ ସମୟ ହେଇଯାଇଛି, ତ ଗୃହ କାର୍ଯ୍ୟ ଯୋଉଟା ଦେଇଛି, ନିଶ୍ଚୟ ତମେ ମାନେ କରିବ ବୋଲି ମୋର ଆଶା। ଆଉ ବହୁତ ବହୁତ ଧନ୍ୟବାଦ।